ନମସ୍କାର, ସ୍ୱାଗତ କରୁଛି। ଦେଖନ୍ତୁ, OPSC ତରଫରୁ ଗୋଟେ ନୂଆ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆପଣଙ୍କର recruitment to the post of Assistant Agriculture Officer in Group B post of Odisha Agriculture and Food Production Services under Government of Agriculture and Farmer Empowerment Department। ଆପଣଙ୍କର 124 ନମ୍ବର ଅଫ୍ ଟୋଟାଲ୍ ଆପଣଙ୍କର ପୋଷ୍ଟ ବାହାରିଛି। ତେବେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 12/11/2024 ଠାରୁ 11/12/2024 ପର୍ଯ୍ୟନ୍ତ। ପେ ସ୍କେଲ୍ ଲେଭେଲ୍ 10 ଆପଣଙ୍କର, ମାନେ 4200 ଗ୍ରେଡ୍ ପେର ଆପଣଙ୍କର ଚାକିରିଟି ରହିବ। ଭ୍ୟାକେନ୍ସି ପୋଜିସନ୍ ଆପଣ ଏଠି ଦେଖିଦେଇ ପାରନ୍ତି। ଦେନ୍ ଆପଣଙ୍କର ରହିଲା ଆପଣଙ୍କର ଏଜ୍ ଲିମିଟ୍ କଥା। ଆପଣଙ୍କର ମିନିମମ୍ 21 ହେଇଥିବା ଦରକାର, ମ୍ୟାକ୍ସିମମ୍ 38 ଇୟର୍ସ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିଦେଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ବ୍ୟାଚଲର ଡିଗ୍ରୀ ଇନ୍ ଏଗ୍ରିକଲଚର୍ ବା ମାନେ BSc agriculture କିମ୍ବା BSc horticulture ଗୋଟେ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ କରିଥିଲେ ଆପଣ ହିଁ ଆପ୍ଲାଏ କରିପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ, ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ ଦୁଇଟା ପେପରର, 200 ମାର୍କର, 100 ମାର୍କର ଇଚ୍ ପେପର୍। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ରାଉଣ୍ଡ ହେବ ଦୁଇଟା ପରେ ଆପଣ କରିଦେଇ ମାନେ ଆପଣ ଏତିକି ରହୁଛି ଦୁଇଟା ପ୍ରୋସିଡ଼ିଓର। ଦେନ୍ ଆପଣ ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଆଗୁଆ ହେଇଯାଇଛି, 9/3/2025ରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଏତିକି ଆପଣଙ୍କର ଇନଫର୍ମେସନ୍ ଅଛି ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କର ଯଦି ସିଲାବସ୍ ହେରିକା ଜାଣିବାକୁ ଚାହୁଁଛନ୍ତି, PDFଟିକୁ ଅଫିସିଆଲ୍ ସାଇଟ୍ରୁ ଡାଉନଲୋଡ଼୍ କରିକି ଆପଣ ଦେଖିଦେଇ ପାରିବେ, ଲାଷ୍ଟକୁ ଦିଆଯାଇଛି। Thank you.